ଥିଲା, ଯେଉଁଟା ମୁଁ ଏଠି ଧାରଣାରେ ବସିଲା ଟାଇମ୍ରେ ଯେଉଁ ପିଟିସନ୍ ପକାଇଥିଲି, ତାର ଶୁଣାଣି ଏପର୍ଯ୍ୟନ୍ତ ଯାଏଁ ହେଇନି। ତା ଶୁଣାଣି ଯେହେତୁ କାଉଣ୍ଟର ଦେଇପାରିଲେନି ମୋର ମାନେ ମୋ ସ୍ୱାମୀଙ୍କ ଓକିଲ, ସେ କିଛି ଏକ୍ସଟେଣ୍ଡ କରିଥିଲେ ଟାଇମ୍ଟାକୁ। କିନ୍ତୁ ମାନ୍ୟବର SDJM sir ସେଇଟା ସୋମବାର ଦିନ ଘୁଞ୍ଚିଛନ୍ତି, ଯେଉଁଟାକି 20 ତାରିଖ ଦିନ। ଆଉ ମୁଁ ଯେଉଁଟା ଦେଇଥିଲି ଯେ ମୋ ସ୍ୱାମୀ ମୋତେ କୋର୍ଟକୁ ଭାୟୋଲେନ୍ସ କରିକି ମୋର ଦାୟିତ୍ୱ, କୋର୍ଟକୁ ଭାୟୋଲେନ୍ସ କରିକି ମୋର ଦାୟିତ୍ୱ ନ ନେଇକି ମୋତେ ଏକା ଆସ୍କା ଚିନିକଳ ଆଇଭିରେ ଛାଡ଼ିକି ଆସିଛନ୍ତି, ତାର ଯେତେବେଳେ ମୁଁ ଭାୟୋଲେନ୍ସର ଗୋଟେ ଲେଖିକି ଖାଲି ଜଣେଇଥିଲି, ତ ତାର ଆଜି ଶୁଣାଣି ହେଇଛି। ମାନ୍ୟବର SDJM sir କହିଛନ୍ତି ଆପଣ ପୋଲିସକୁ FIR ଦିଅନ୍ତୁ, ଯେଉଁଟା ମୁଁ ଅଲରେଡ଼ି ଆସ୍କା IISCକୁ ଦେଇସାରିଛି FIR। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇଛି ତା ବିଷୟରେ ମୁଁ ଜାଣିନି କି ମୋତେ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେବାର ମୋତେ କହିନାହାନ୍ତି। ସାର୍ ଆଉ ଗୋଟେ ଅରେ ଲେଖିଛନ୍ତି ଯେ ଆପଣ ମାଜିଷ୍ଟ୍ରେଟଙ୍କ ପାଖରେ ବି ଏହାର ଅପିଲ କରିପାରନ୍ତି, ଯେଉଁଟା ମୁଁ ଗତକାଲି କରିବି ମାଜିଷ୍ଟ୍ରେଟ ପାଖରେ ଅପିଲ। କିନ୍ତୁ ସେଇ ଆଜି ଯାହା ବି ନୋଟିସ୍ ବାହାରିଛି, ସେ ନୋଟିସ୍ରେ କେଉଁଠି ବି ଲେଖାଯାଇନି। ଯେତେବେଳେ ମୋତେ ଆସ୍କା ଆଇବି କଳରୁ, ମୋ ଚିନି କଳରୁ ମୋତେ ବାହାର କରିଦେଲେ ଯେ ଆଜି ତୁମ ମେନ୍ ଶୁଣାଛି ଯାଅ, ତା 10 ତାରିଖ ଦିନ ବି ବାହାର କରିଦେଇଥିଲେ। ମୋ ସ୍ୱାମୀ ଆସିଲା ପରେ ଆଜି ବି କହିଲେ, ତାପରେ ମୁଁ କେଉଁଠି ରହିବି? ସେ କେଉଁଠି ରହିବିର ଅର୍ଡ଼ରଟା ସାର୍ କୌଣସି ଭାବେ ଲେଖିନାହାନ୍ତି। କେଉଁଠି ରହିବି, କେମିତି ଚଳିବି ଏଇ 3 ଦିନ ସୋମବାର ଦିନ ଭିତରେ? ତ ସେଥିପାଇଁ ଯେହେତୁ ମୋ ସ୍ୱାମୀ ଏଇଠି ଅଛନ୍ତି, ସ୍ୱାମୀଙ୍କ ସ୍କୁଟି ବି ବାହାରେ ଅଛି, ତ ମୁଁ ରହିବି କେଉଁଠି, କରିବି କ'ଣ? ସେଥିପାଇଁ ମା ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିଲି ଆଉ ପ୍ରମିଳା ମାଆଙ୍କ ସାହାଯ୍ୟରେ ମୁଁ ଆସିକି ଏଇଠି ରହିଲି। ଆଉ ସୋମବାର ପର୍ଯ୍ୟନ୍ତ ମୁଁ ଏଇଠି ମାନ୍ୟବର
ଶୁଣନ୍ତୁ, ଗତ 13 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରିକି ତାଙ୍କୁ ଆବାଣ୍ଡନ୍ଡ, ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଆଇସିଙ୍କ ପାଖରେ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡ଼ର ହେବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ, CrPC provision ଅନୁସାରେ କେସ୍ ହେବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ। ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି ଯେ ଏଇଟା ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ। ଯଦି।